ସମାଜସେବୀ ସଂକଳ୍ପ ପରିବାର ବିକାଶ ଅଗ୍ରୱାଲଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବରଗଡ଼ର ଜଣାଶୁଣା ସମାଜସେବୀ ସଂକଳ୍ପ ପରିବାର ବିକାଶ ଅଗ୍ରୱାଲଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଏହାକୁ ନେଇ ଟାଉନ ଥାନାରେ ଏତଲା ଦାୟର। ଅନ୍ୟପଟେ ଏହି ଘଟଣା ପଛରେ ଆକ୍ରୋଶମୂଳକ ଭାବେ ଏପରି କାଣ୍ଡ ଦୁର୍ବୃତ୍ତମାନେ ଭିଆଇଥିବା ଅଭିଯୋଗ ହୋଇଛି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ଅଗ୍ରୱାଲ ଓ ତାଙ୍କ ସାଥୀମାନେ ଘଟଣା ସମ୍ପର୍କରେ ଜଣାଇବା ସହ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା ସୂଚନା ଦେଇଥିଲେ। ଦିନ 12ଟା 30 ସମୟରେ ବିକାଶ ନିଜ ଦୋକାନରେ ଥିବା ସମୟରେ 20ରୁ 25 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅତର୍କିତ ଭାବେ ଆକ୍ରମଣ କରି ଫେରାର ହୋଇଯାଇଥିବା ବିକାଶ ଅଭିଯୋଗ କରିଛନ୍ତି।
24 ଘଣ୍ଟାରୁ 48 ଘଣ୍ଟା ପୂର୍ବରୁ ଗୋଟେ ସମସ୍ୟାକେ ସେ ବାରମ୍ବାର ଉଠାବାର ପ୍ରୟାସ କରିଥିଲେ। ଆଉ ସେ ସମସ୍ୟା ହେଉଛି ବରଗଡ଼ ସରକାରୀ ଡାକ୍ତରଖାନାରେ ଚୋରି ହେବାର କଥା, ଯେନ୍ ଚୋରି କି
ପରିଚୟ ଦେବେ ସାର୍, ସଂଗଠନ କଥା ଗୋଟେ ସାର୍, ଘଟଣା ବିଷୟରେ କାଣା କାଣା କହିବେ?
ସମସ୍ତଙ୍କୁ ଜୁହାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ସଭାପତି, ନିଷ୍ଠା ପରିବାର। ଆଜି ଦିନର ଦ୍ୱିପହରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଭାପତି ତଥା ତାର ପ୍ରତିଷ୍ଠାତା ବିକାଶ ଅଗ୍ରୱାଲ ଭାଇ ଉପରେ ଗୋଟେ ଅତର୍କିତ ଆକ୍ରମଣ ହେବାର ଖବର ପାଇଲୁ ଆମେ। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ବରଗଡ଼ ହେଉଛି ଗୋଟେ ଭାଇଚାରାର ସହର। ବରଗଡ଼ ହେଉଛି ଗୋଟେ ମାନେ ଆମର ସମ୍ପର୍କ ସୁସମ୍ପର୍କର ସହର, କିନ୍ତୁ ଆଜି ତାର ଉଲ୍ଟା ଦେଖବାର୍କେ ମିଲୁଛେ। ଆଉ ମୁଇଁ ବିଶେଷ ଭାବରେ ବରଗଡ଼ ଏସ୍ପିଙ୍କୁ ଅନୁରୋଧ କରମି ଯେ ଇ ଯେ ନିଶା କାରବାର ଦିନୁ ଦିନକେ ବଢ଼ତେ ଯାଉଛେ, ଏଥିର୍ଲାଗି ମାନେ ଅନେକ ଅପରାଧିକ କାମ ମାନେ ବଢ଼ତେ ଯାଉଛେ। ଆଉ ଯେନ୍ତାକି ଆଜି ଗୋଟେ ସାମାଜିକ ଅନୁଷ୍ଠାନର ଜଣେ ଭାଇକି ଆକ୍ରମଣ ହେଇଛେ, ଏଇଟା ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ଆଉ ବିକାଶ ଅଗ୍ରୱାଲ ଭାଇ ଏକଲା ନାଇନ କି ମାନେ ସଂକଳ୍ପ ପରିବାର ସାଙ୍ଗେ, ବିକାଶ ଭାଇ ସାଙ୍ଗେ ପୁରା ବରଗଡ଼ ଜିଲ୍ଲାର ସବୁ ଅନୁଷ୍ଠାନ ଅଛନ୍। ଆଗାମୀ ଦିନରେ ଯଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଆମେ ନିଶ୍ଚିତ ଭାବରେ ସବୁ ଅନୁଷ୍ଠାନକେ ନେଇକରି ଗୋଟେ ଜନ ଆନ୍ଦୋଳନ ହେବା। ମୁଇଁ ଗଣମାଧ୍ୟମ ଥ୍ରୁରେ, ଆପଣମାନଙ୍କର ଥ୍ରୁରେ ମୁଇଁ ନିବେଦନ କରମି ଜିଲ୍ଲା ପ୍ରଶାସନକେ ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ବିକାଶ ଅଗ୍ରୱାଲ ଭାଇଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଆଉ ଆଗାମୀ ଦିନରେ ଏନ୍ତା ଘଟଣାର ପୁନରାବୃତ୍ତି ନାଇଁ ହଉ। ଧନ୍ୟବାଦ।
ଗତ 2 ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଚୋରି ଘଟଣା ସମ୍ପର୍କରେ ବିଭିନ୍ନ ଖବରକାଗଜ ଓ ସାମାଜିକ ଗଣମାଧ୍ୟମରେ ଏହା ପ୍ରସାରିତ ହୋଇଥିବାରୁ ଏହାକୁ ଆକ୍ରୋଶ ରଖି ଏପରି ଆକ୍ରମଣ ହୋଇଥାଇପାରେ ବୋଲି ବିକାଶ ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଂକଳ୍ପ ପରିବାର ସମ୍ପାଦକ ଜି ରମେଶ କହିଛନ୍ତି ଯେ ସମାଜସେବା କ୍ଷେତ୍ରରେ ବିକାଶ ଅତୁଳନୀୟ କାର୍ଯ୍ୟ କରୁଥିବା ବେଳେ ଏପରି ଘଟଣା ନିନ୍ଦନୀୟ ଅଟେ। ସେହିପରି ସାମାଜିକ ସଂଗଠନ ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ମଧ୍ୟ ବିକାଶ ଅଗ୍ରୱାଲ ଓ ସଂକଳ୍ପ ପରିବାର ମହାମାରୀ କରୋନା ସମୟରେ ତାଙ୍କର ଯୋଗଦାନକୁ ପ୍ରଶଂସା କରିଥିଲେ ଓ ଏହି ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଆଲୋକ ପ୍ରଧାନ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଏପରି ଘଟଣା ଦ୍ୱାରା ସମାଜସେବୀମାନେ ନିରୁତ୍ସାହିତ ହେବେ ବୋଲି କହିଥିଲେ। ସେହିପରି ଆମ୍ବେଦକର ଯୁବା ସଂଘର ଅବିନାଶ ବାଗ ମଧ୍ୟ ଘଟଣାର ନିନ୍ଦା କରିଥିଲେ। ସେହିପରି ଅନେକ ସାମାଜିକ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହି ଘଟଣାର ନିନ୍ଦା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶ୍ରୀଶ୍ରୀ କୂଳେଶ୍ୱର ଦୁର୍ଗାମାତା ପୀଠ ଘେସ୍ଠାରେ ମହା ଆଡ଼ମ୍ବରରେ ପାଳିତ ହେଲା ନବରାତ୍ରି ଦୁର୍ଗାପୂଜା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେସ୍ଠାରେ ନୂତନ ଭାବେ ତିଆରି ହୋଇଥିବା ଶ୍ରୀଶ୍ରୀ କୂଳେଶ୍ୱରୀ ଦୁର୍ଗାମାତା ମନ୍ଦିରଠାରେ ପ୍ରଥମ କରି ନବରାତ୍ରି ଦୁର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜି ଜଗତ ଜନନୀ ଦୁର୍ଗା ମାତାଙ୍କର କୁଶମାଣ୍ଡା ପୂଜା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଦୁର୍ଗାମାତାଙ୍କର ମହାଆଳତୀ ହେବା ସହ ଶତାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ। ଏହି ନବରାତ୍ରି ଦୁର୍ଗାପୂଜା ପଣ୍ଡିତ ଚିଣ୍ଟୁ ଦାସ ସହ ପଣ୍ଡିତ ସୁଶାନ୍ତ ଦାସ, ରବୀନ୍ଦ୍ର ପଣ୍ଡାଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ଘେସ୍ ଗ୍ରାମବାସୀଙ୍କ ସହଯୋଗରେ ମୁଖ୍ୟ କର୍ତ୍ତା କମଳଲୋଚନ ମେହେର ଓ ତାଙ୍କ ଧର୍ମପତ୍ନୀ ଅନୁପମା ମେହେର ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଆଜି ସନ୍ଧ୍ୟାରେ ରଙ୍ଗୋଲି ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଓ ଲେଖା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ ଓ ଘେସ୍ ରେଞ୍ଜର ବିଜୟଲକ୍ଷ୍ମୀ ପଟେଲ ଯୋଗଦେଇ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ।
ଏହି ଦୁର୍ଗାପୂଜାଟିକୁ ମୁରଲୀ ଭୋଇ, ଆକାଶ ସାହୁ, ଡୋଲାମଣି ପଟେଲ, ଅମିୟ ପଟେଲ ସମେତ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।